କେଉଁ ପରିସ୍ଥିତିରେ ସୌମ୍ୟଙ୍କର ଜୀବନ ଚାଲିଗଲା ଏବଂ ସେ ଘଟଣା ଦିନ କ'ଣ ଘଟିଥିଲା, ସେ ସବୁ ଦିଗକୁ ନେଇକି ବର୍ତ୍ତମାନ ତନାଘନା କରାଯାଉଛି, ଛାନଭିନ୍ କରାଯାଉଛି। ତେବେ ଅନ୍ୟପଟେ ଯଦି ଦେଖିବା, ଏନଏଚଆରସି କ୍ୟାମ୍ପ କୋର୍ଟରେ ଅଭିଯୋଗକାରୀ ଦୁଇ ଯୁବତୀ ମଧ୍ୟ ପହଞ୍ଚିଛନ୍ତି। ସେଦିନ ଘଟଣାସ୍ଥଳରେ କ'ଣ ଘଟିଥିଲା ସେ ନେଇ ପଚରାଉଚରା କରାଯାଉଛି। ସୌମ୍ୟଙ୍କ ଶବ ବ୍ୟବଚ୍ଛେଦ କରିଥିବା କ୍ୟାପିଟାଲ ହସ୍ପିଟାଲ ଡାକ୍ତର ମଧ୍ୟ ହାଜର ହୋଇଛନ୍ତି। ବାଲିଅନ୍ତା ଥାନାର ତତ୍କାଳୀନ ଆଇଆଇସି ଅନିଲ ପରିଡ଼ା ଏବଂ ଜଣେ କନେଷ୍ଟବଳ ମଧ୍ୟ ହାଜର ହୋଇଛନ୍ତି। ସୌମ୍ୟ ଘଟଣାରେ ସାମ୍ନାକୁ ଆସିଛି ଅନ୍ୟପଟେ ଇଏ ସାଂଘାତିକ ତଥ୍ୟ। ସେଦିନ ରାମଚନ୍ଦ୍ରପୁର ନିକଟରେ ଦୁର୍ଘଟଣା ନେଇ ଆମ୍ବୁଲାନ୍ସକୁ କଲ୍ ଆସିଥିଲା, ଆମ୍ବୁଲାନ୍ସ ବି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଡ୍ରାଇଭର କଲ୍ କରିଥିବା ବ୍ୟକ୍ତିଙ୍କୁ ପହଞ୍ଚି ଯୋଗାଯୋଗ ମଧ୍ୟ କରିଥିଲେ, କିନ୍ତୁ ଆମ୍ବୁଲାନ୍ସକୁ ଫେରାଇ ଦିଆଯାଇଥିଲା। ତେବେ ଏଠି ଆମ୍ବୁଲାନ୍ସକୁ କିଏ ମନା କଲା ଏବଂ କାହିଁକି ମନା କଲା? ପ୍ରକୃତରେ ସୌମ୍ୟଙ୍କର ହତ୍ୟା ଇଏ ଗୋଟେ ପୂର୍ବ ଯୋଜନା ମୁତାବକ ହତ୍ୟାକାଣ୍ଡ ଥିଲା କି? ଏମିତି ତମାମ ପ୍ରଶ୍ନ ଏବେ ବି ଅସମାହିତ ରହିଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ତନାଘନା କରାଯାଉଛି ଏବଂ ଅଧିକରୁ ଅଧିକ ତଥ୍ୟ ହାସଲ ପାଇଁ ଉଦ୍ୟମ କରାଯାଉଛି। ପ୍ରକୃତରେ ଇଏ ଘଟଣା ପଛରେ କିଛି ଷଡ଼ଯନ୍ତ୍ର ରହିଥିଲା କି, ତାକୁ ନେଇକରି ବର୍ତ୍ତମାନ ଆହୁରି ଅଧିକରୁ ଅଧିକ ଖୋଳତାଡ଼ କରି ତଥ୍ୟ ହାସଲ ପାଇଁ ଉଦ୍ୟମ କରାଯାଉଛି। ଏନଏଚଆରସି ଟିମ୍ ଏନେଇ ଛାନଭିନ୍ କରୁଛି। ଏନଏଚଆରସି କ୍ୟାମ୍ପ କୋର୍ଟରେ ଅଭିଯୋଗକାରୀ ଦୁଇ ଯୁବତୀ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ପ୍ରକୃତରେ ସେଦିନ ଘଟିଥିଲା କ'ଣ ଏବଂ ସୌମ୍ୟଙ୍କ ଶବ ବ୍ୟବଚ୍ଛେଦ କରିଥିବା କ୍ୟାପିଟାଲ ହସ୍ପିଟାଲର ଡାକ୍ତର ମଧ୍ୟ ହାଜର ହୋଇଛନ୍ତି। ବାଲିଅନ୍ତା ଥାନାର ତତ୍କାଳୀନ ଆଇଆଇସି ଅନିଲ ପରିଡ଼ା ଏବଂ ଜଣେ କନେଷ୍ଟବଳ ମଧ୍ୟ ହାଜର ହୋଇଥିବା ସୂଚନା ରହିଛି। ଅନ୍ୟପଟେ ଏହାରି ଭିତରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଠିକି ସେଦିନ ଯେତେବେଳେ ଏ ଦୁର୍ଘଟଣା ଘଟିଥିଲା ସେତେବେଳେ ଆମ୍ବୁଲାନ୍ସକୁ କଲ୍ କରାଯାଇଥିଲା। ଆମ୍ବୁଲାନ୍ସ ମଧ୍ୟ ନିର୍ଦ୍ଦିଷ୍ଟ ସମୟରେ ଆସି ପହଞ୍ଚିଥିଲା। ଆମ୍ବୁଲାନ୍ସ ପହଞ୍ଚିବା ପରେ କଲ୍ କରିଥିବା ବ୍ୟକ୍ତିଙ୍କୁ ଯୋଗାଯୋଗ ମଧ୍ୟ କରାଯାଇଥିଲା, କିନ୍ତୁ ଆମ୍ବୁଲାନ୍ସକୁ ସେଠୁ ଫେରାଇ ଦିଆଯାଇଥିଲା। ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ଆମ୍ବୁଲାନ୍ସକୁ ସେଠି କିଏ ଫେରେଇଲା ଏବଂ କାହିଁକି ଫେରେଇଲା, ଉଦ୍ଦେଶ୍ୟ କ'ଣ ରହିଥିଲା? ପ୍ରକୃତରେ ସୌମ୍ୟଙ୍କୁ ହତ୍ୟା କରିବା ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ କି, ବା ଏହା ପୂର୍ବରୁ ସେଭଳି ଭାବରେ କିଛି ପ୍ଲଟ୍ ତିଆରି କରାଯାଇଥିଲା କି? ଏ ତମାମ ପ୍ରଶ୍ନ ଏବେ ବି ପର୍ଯ୍ୟନ୍ତ ଏହାର ଉତ୍ତର ମିଳିନାହିଁ ବା ଅସମାହିତ ରହିଛି ଏ ପ୍ରଶ୍ନଗୁଡ଼ିକ, ଯାହାକୁ ନେଇକି ବର୍ତ୍ତମାନ ତନାଘନା କରାଯାଉଛି। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା ଏନଏଚଆରସି ଟିମ୍ ପକ୍ଷରୁ ଛାନଭିନ୍ କରାଯାଉଛି। ଏନଏଚଆରସି କ୍ୟାମ୍ପ କୋର୍ଟରେ ଅଭିଯୋଗକାରୀ ଦୁଇ ଯୁବତୀ ପହଞ୍ଚିଛନ୍ତି। ସେଦିନ ଘଟଣାସ୍ଥଳରେ କ'ଣ ହୋଇଥିଲା ସେ ନେଇ ତାଙ୍କୁ ପଚରାଉଚରା କରାଯାଉଛି, କାରଣ ଦୁଇ ଯୁବତୀଙ୍କୁ ହାଜର ହେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଥିଲା। ସୌମ୍ୟଙ୍କ ସେପଟେ ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତର ମଧ୍ୟ ହାଜର ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲ ଡାକ୍ତର ସିଏ ମଧ୍ୟ ହାଜର ହୋଇଛନ୍ତି। ବାଲିଅନ୍ତା ଥାନାର ତତ୍କାଳୀନ ଆଇଆଇସି ଅନିଲ ପରିଡ଼ା ଏବଂ ଜଣେ କନେଷ୍ଟବଳ ମଧ୍ୟ ହାଜର ହୋଇଛନ୍ତି ଏବଂ ସୌମ୍ୟ ଘଟଣାରେ ସାମ୍ନାକୁ ଅଧିକରୁ ଅଧିକ ସତ ଏବଂ ତଥ୍ୟ ଆଣିବା ପାଇଁ ଇଏ ଗୋଟେ ପ୍ରକାର ଆମେ କହିପାରିବା ଯେ ସବୁ ଦିଗକୁ ନେଇକି ପଚରାଉଚରା କରିକି ଅଧିକରୁ ଅଧିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରାଯାଉଛି। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା ଏନଏଚଆରସି ଟିମ୍ ପକ୍ଷରୁ ଛାନଭିନ୍ କରାଯାଉଛି। ଏନଏଚଆରସି କ୍ୟାମ୍ପ କୋର୍ଟରେ ଅଭିଯୋଗକାରୀ ଦୁଇ ଯୁବତୀଙ୍କୁ ମଧ୍ୟ ହାଜର ହୋଇଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ସେଦିନ ଘଟଣା ଘଟିଥିଲା କ'ଣ ପ୍ରକୃତରେ ଏବଂ ସେଦିନ ପୁରା ଘଟଣା ବାବଦରେ ତାଙ୍କଠୁ ତଥ୍ୟ ନେବା ପାଇଁ ଚେଷ୍ଟା ଚାଲିଛି। ସେପଟେ ଯିଏ ସୌମ୍ୟଙ୍କର ପୋଷ୍ଟମର୍ଟମ କରିଥିଲେ ସେ ଡାକ୍ତରଙ୍କୁ ମଧ୍ୟ ହାଜର ହେବା ପାଇଁ କୁହାଯାଇଥିଲା, ସେ ମଧ୍ୟ ହାଜର ହୋଇଛନ୍ତି। ବାଲିଅନ୍ତା ଥାନାର ତତ୍କାଳୀନ ଆଇଆଇସି ଅନିଲ ପରିଡ଼ା ଏବଂ ଜଣେ କନେଷ୍ଟବଳ ମଧ୍ୟ ହାଜର ହୋଇଛନ୍ତି। ସୌମ୍ୟ ଘଟଣାରେ ଅନ୍ୟପଟେ ସାମ୍ନାକୁ ଆସିଛି ଇଏ ସାଂଘାତିକ କଥା। ଯେତେବେଳେ ସେଦିନ ଦୁର୍ଘଟଣା ଘଟିଥିଲା ରାମଚନ୍ଦ୍ରପୁର ନିକଟରେ ଦୁର୍ଘଟଣାକୁ ନେଇ ଆମ୍ବୁଲାନ୍ସକୁ କଲ୍ କରାଯାଇଥିଲା, ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା, କିନ୍ତୁ ଯେତେବେଳେ ଡ୍ରାଇଭର ସେଠି ପହଞ୍ଚିକି ଯିଏ ଆମ୍ବୁଲାନ୍ସକୁ କଲ୍ କରିଥିଲେ ତାଙ୍କୁ କଲ୍ କରିଥିଲେ, ସେତେବେଳେ ତାଙ୍କୁ ଫେରାଇ ଦିଆଯାଇଥିଲା। ତେବେ ବଡ଼ ପ୍ରଶ୍ନ ଉଠୁଛି ଯେ ଆମ୍ବୁଲାନ୍ସକୁ କିଏ ଏବଂ କାହିଁକି ଫେରାଇଲେ? ତେବେ ସୌମ୍ୟାଙ୍କୁ ଯେଉଁ ହତ୍ୟା କରାଯାଇଛି ଇଏ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା କି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା ଏନଏଚଆରସି ଟିମ୍ ପକ୍ଷରୁ ଛାନଭିନ୍ କରାଯାଉଛି। ଏନଏଚଆରସି କ୍ୟାମ୍ପ କୋର୍ଟରେ ଅଭିଯୋଗକାରୀ ଦୁଇ ଯୁବତୀ ପହଞ୍ଚିଛନ୍ତି। ସେଦିନ ଘଟଣାସ୍ଥଳରେ କ'ଣ ଘଟିଥିଲା ସେ ନେଇ ସେମାନଙ୍କୁ ପଚରାଉଚରା ଚାଲିଛି।
ସେଭଳି ଭାବରେ ବାଲିଅନ୍ତା ଥାନାର ତତ୍କାଳୀନ ଆଇଆଇସି ଅନିଲ ପରିଡ଼ା ଏବଂ ଜଣେ କନେଷ୍ଟବଳଙ୍କୁ ମଧ୍ୟ ହାଜର ହେବା ପାଇଁ କୁହାଯାଇଥିଲା। ସେ ମଧ୍ୟ ହାଜର ହୋଇଛନ୍ତି ଏବଂ ଅଧିକରୁ ଅଧିକ ତଥ୍ୟ ହାସଲ କରିବା ପାଇଁ ଏନ୍ଏଚ୍ଆର୍ସି ଟିମ୍ ପକ୍ଷରୁ ଇଏ ଉଦ୍ୟମ କରାଯାଉଛି। ପ୍ରକୃତରେ ସେଦିନ ଘଟଣା ଘଟିଥିଲା କ'ଣ ଏବଂ ଏ ଘଟଣାର ବିସ୍ତୃତ ତଥ୍ୟ ହାସଲ ପାଇଁ ଉଦ୍ୟମ। ତ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଚିତ୍ତରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ସବିଶେଷ ସୂଚନା କ'ଣ ଆସୁଛି? ଯେଉଁଭଳି ଭାବରେ ସୌମ୍ୟ ହତ୍ୟା ଘଟଣାରେ ବର୍ତ୍ତମାନ ଏନ୍ଏଚ୍ଆର୍ସି ଟିମ୍ ପକ୍ଷରୁ ଛାନଭିନ୍ କରାଯାଉଛି, ଅଧିକରୁ ଅଧିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରାଯାଉଛି, ସେପଟେ ଯେଉଁ ଦୁଇ ଯୁବତୀ ରହିଥିଲେ, ଯିଏ ଅଭିଯୋଗକାରୀ ରହିଥିଲେ, ସେମାନେ ମଧ୍ୟ ଏନ୍ଏଚ୍ଆର୍ସିରେ ହାଜର ହୋଇଛନ୍ତି, ପୋଷ୍ଟମର୍ଟମ କରିଥିବା ଡାକ୍ତର ହାଜର ହୋଇଛନ୍ତି ଏବଂ ତତ୍କାଳୀନ ଯିଏ ବାଲିଅନ୍ତା ଥାନାର ଆଇଆଇସି ଅନିଲ ପରିଡ଼ା, ଜଣେ କନେଷ୍ଟବଳ, ସିଏ ମଧ୍ୟ ହାଜର ହୋଇଛନ୍ତି। ସବିଶେଷ ସୂଚନା କ'ଣ ଆସୁଛି?
ଦେଖନ୍ତୁ ସୋନାଲି, ବର୍ତ୍ତମାନ ଭିଡ଼ ହିଂସା ମାମଲାରେ ଯେତେବେଳେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହୋଇଥିଲା, ୟାକୁ ନେଇକି ବର୍ତ୍ତମାନ ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନର ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ ବିଭିନ୍ନ ଜାଗାରେ ଯଦି କହିବେ, ଯୋଉ ସବୁ ଜାଗା ରହିଛି, ଯେଉଁ ଜାଗାରେ ପ୍ରଥମେ ଘଟଣା ଘଟିଥିଲା, ତ ସେଇ ଜାଗାରେ ବି ମଧ୍ୟ ଯାଇକି ପହଞ୍ଚିଥିଲେ ଏବଂ ସେଠି ବି ମଧ୍ୟ ଅନୁଧ୍ୟାନ କରିଥିଲେ। ଏବଂ ପର ମୁହୂର୍ତ୍ତରେ ଯେତେବେଳେ ସୌମ୍ୟରଞ୍ଜନଙ୍କ ପରିବାର ବା ତାଙ୍କ ଗାଁ ଯୋଉଠି କୁହାଯାଉଛି ଅଡ଼ଶପୁର, ସେଠି ବି ମଧ୍ୟ ପହଞ୍ଚି ସେଠି ବି ମଧ୍ୟ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ ଘଟଣା ସମ୍ପର୍କରେ ବି ମଧ୍ୟ ବୁଝିଥିଲେ। ଅନ୍ୟପଟେ ବି ମଧ୍ୟ ଆମ୍ବୁଲାନ୍ସ ଡ୍ରାଇଭର ବା 108 ଆମ୍ବୁଲାନ୍ସ ଡ୍ରାଇଭରକୁ ବି ମଧ୍ୟ ଡକାଯାଇଥିଲା ଏବଂ ଯୁବତୀ ଏବଂ ପରେ ଦୁଇ ପୋଲିସ କନେଷ୍ଟବଳକୁ ଏବଂ ତା ସହିତ ପୋଲିସ ଅଧିକାରୀକୁ ବି ମଧ୍ୟ ଯାଞ୍ଚ ପାଇଁ ଡକାଯାଏ। ତ ତମାମ ଦିଗକୁ ନେଇକି ବର୍ତ୍ତମାନ ହ୍ୟୁମାନ ରାଇଟ୍ସ କମିଶନର ତାକୁ ନେଇକି ଯାଞ୍ଚ କରୁଛନ୍ତି ଯେ ବାସ୍ତବ ସ୍ଥିତି କଣ ଥିଲା, ଏମାନେ କାହିଁକି ଅବହେଳା କଲେ। କାହିଁକିନା ଯୋଉ ଦିନ ଦୁର୍ଘଟଣା ଘଟିଥିଲା 10:15, 10:45ରେ ଘଟଣା ଘଟିଥିଲା ଏବଂ 10:45 10:50 ଭିତରେ ଦୁର୍ଘଟଣା ହେଇଥିଲା ଏବଂ ପର ମୁହୂର୍ତ୍ତରେ 11ଟାରେ ପୋଲିସ ଆସିକି ପହଞ୍ଚିଥିଲା ଏବଂ 11ଟାରେ ପହଞ୍ଚିଲା ପରେ 11:15 ପରେ ପରେ ଘଟଣା ଅତି ଉଗ୍ର ରୂପ ନେଇଥିଲା। ଇଏ ସମୟ ଯୋଉ ରହିଥିଲା, ସେଇ ସମୟ ଭିତରେ ପୋଲିସର ତତ୍ପରତା ଦେଖାଯାଉଥିଲା ଏବଂ ଯେତେବେଳେ ପୋଲିସର କଣ୍ଟ୍ରୋଲ ରୁମକୁ ଫୋନ କରିଥିଲେ ଯୋଉ ଦୁଇ ଜଣ କନେଷ୍ଟବଳ ଆସିଥିଲେ ପର ମୁହୂର୍ତ୍ତରେ, ତ ସେଠୁ ଯୋଉ ଟିମ୍ ଆସିଥିଲା ପାଖାପାଖି 25 ମିନିଟର ସମୟ ନେଇଥିଲା ଏବଂ ପରେ ଆମ୍ବୁଲାନ୍ସ ବି ମଧ୍ୟ ଘଟଣାସ୍ଥଳ ସମୟରେ ପହଞ୍ଚି ପାରିନଥିଲା। ତେଣୁକରି ତମାମ ଦିଗକୁ ନେଇକି ଏମାନଙ୍କୁ ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛି ହ୍ୟୁମାନ ରାଇଟ୍ସ କମିଶନର। ଯୋଉ ଅଧିକାରୀ ଆସିଛନ୍ତି, ସେମାନେ ପୁରା ଟିମ୍ ତାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏବଂ ଅନ୍ୟପଟେ ଯୋଉ ସମ୍ପୃକ୍ତ ଅଧିକାରୀ ବା ଯୋଉ ସଂଖ୍ୟା ତାଲିକା ବର୍ତ୍ତମାନ 17 ଜଣଙ୍କୁ ପହଞ୍ଚି ସାରିଲାଣି, 18 ଜଣଙ୍କୁ ବର୍ତ୍ତମାନ ଆରେଷ୍ଟ କରିସାରିଲାଣି କ୍ରାଇମବ୍ରାଞ୍ଚ ଏବଂ ଏହା ଭିତରେ ପୁଣି 6 ଜଣଙ୍କୁ ପୁଣି କାଉଣ୍ଟିଂ କରାଯାଇଛି। ପୁଣି ସେ 6 ଜଣଙ୍କୁ ବି ମଧ୍ୟ ଯାଇକି ଆରେଷ୍ଟ କରାଯିବ ଏବଂ କାଠଗଡା ଭିତରକୁ ଟେଲାଯିବ। ତେଣୁ ନିହାତି ଭାବରେ କହିପାରିବା ଆମେ ଗୋଟେ ତରଫରୁ ଯେ ସୌମ୍ୟରଞ୍ଜନ ଭିଡ଼ ହିଂସା ମାମଲାରେ ବାସ୍ତବ ସ୍ଥିତି କଣ ଥିଲା, ଇଏ ଭିଡ଼ ହିଂସା ଥିଲା ନା ତାଙ୍କୁ ଚକ୍ରାନ୍ତମୂଳକ ମାରି ଦିଆଯାଇଥିଲା। ତେଣୁକରି କି କ୍ରାଇମବ୍ରାଞ୍ଚ ଯେତିକି ତଦନ୍ତ କରୁଛି, ତାଠୁ ନେଇକି ବି ମଧ୍ୟ ହ୍ୟୁମାନ ରାଇଟ୍ସ କମିଶନର ବି ମଧ୍ୟ ତଦନ୍ତ ଭାର ନେଇଛନ୍ତି। ତେଣୁ ୟାର ଭିତରେ ପୋଲିସର କାର୍ଯ୍ୟଦକ୍ଷତା ଯଦି କହିବା ଯେ ପୋଲିସ ଯୋଉ ସମୟରେ 11 ଜଣଙ୍କୁ ଆରେଷ୍ଟ କରିଥିଲା, ତ ତାଙ୍କ କାର୍ଯ୍ୟ ପ୍ରତି ବି ମଧ୍ୟ କ୍ରାଇମବ୍ରାଞ୍ଚ ବି ମଧ୍ୟ ଖୁଲାସା କରିଛି ଯେ ସେମାନେ କିଭଳି ଇନଭେଷ୍ଟିଗେସନ କରିଥିଲେ। ତାଙ୍କୁ ବି ମଧ୍ୟ ନେଇକି ସେ ତମାମ ଦିଗକୁ ନେଇକି ବର୍ତ୍ତମାନ ଯଦି କହିବା, ହ୍ୟୁମାନ ରାଇଟ୍ସ କମିଶନର ବି ମଧ୍ୟ ତାକୁ ବିଭିନ୍ନ ଯେଉଁ ସମୟରେ ଯୋଉ ଅଧିକାରୀ ମାନେ ଥିଲେ, ଯୋଉ ପୋଲିସ ମାନେ ଥିଲେ, ପର୍ଟିକୁଲାର ଜଣ ଜଣ କରି ସେମାନଙ୍କୁ ଯାଞ୍ଚ କରାଯାଉଛି ଯେ ବାସ୍ତବ ସ୍ଥିତି କଣ ଥିଲା, ଯେଉଁ ସ୍ପଟରେ, ଯେଉଁ କ୍ରାଇମ ସ୍ପଟ ବା ଯେଉଁଠି ବର୍ତ୍ତମାନ ଜାଗାରେ ମୃତ୍ୟୁ ବରଣ କରିଥିଲେ ସୌମ୍ୟରଞ୍ଜନ, ତ ସେଇ ଜାଗାକୁ ବି ମଧ୍ୟ ହ୍ୟୁମାନ ରାଇଟ୍ସ କମିଶନର ଟିମ୍ ଯାଇ ପହଞ୍ଚିଥିଲା, ସେଠି ବି ମଧ୍ୟ ଅନୁଧ୍ୟାନ କରିଥିଲା। ତେଣୁକରି ତମାମ ଦିଗକୁ ନେଇକି ଯେତେବେଳେ ହ୍ୟୁମାନ ରାଇଟ୍ସ କମିଶନର ୟାକୁ ଯାଞ୍ଚ କରୁଛନ୍ତି, ନିଶ୍ଚିତ ଭାବରେ ଇଏ ସମସ୍ତ ଦିଗକୁ ଯାଞ୍ଚ କଲା ପରେ ଯେଉଁ 6 ଜଣଙ୍କ ତାଲିକା କରାଯାଇଛି, ସେମାନଙ୍କୁ ବି ମଧ୍ୟ ଆରେଷ୍ଟ କରାଯିବ। ଏବଂ ଆଉ କୋଉମାନେ ରହୁଥିଲେ, ଯୋଉ ଭିଡ ହିଂସା କଥା କୁହାଯାଉଛି, ଅନ୍ୟପଟେ ଯେ ତାଙ୍କୁ ଚକ୍ରାନ୍ତ ମାରିଯିବାର କଥା କୁହାଯାଉଛି ଏବଂ ଅନ୍ୟପଟେ ସୌମ୍ୟରଞ୍ଜନଙ୍କ ପରିବାର ବି ମଧ୍ୟ ପ୍ରତିବାଦର ସ୍ୱର ଉତ୍ତୋଳନ କରିଛନ୍ତି। ତେଣୁକରି ନିହାତି ଭାବରେ ତମାମ ଦିଗକୁ ନେଇକି ଅତି ଗୁରୁତ୍ୱ ଭାବରେ ୟାକୁ ଯାଞ୍ଚ କରାଯାଉଛି। ଖୁବ ଶୀଘ୍ର ବି ମଧ୍ୟ ସମସ୍ତ କଥା ସାମ୍ନାକୁ ଆସିବ ବୋଲି ଯାହା ଆଶା କରାଯାଉଛି। ସୋନାଲି।